ସବୁ କଣ୍ଟା ପିଟା ପାଳଭୂତ ଚାଉଳ ବସ୍ତା ବାଲାଙ୍କ ପାଇଁ ଆଜିର ଭିଡିଓଟା। ତ ଯୋଉମାନେ କି ଆଜି ଧର୍ମ ପରିବର୍ତ୍ତନ କରିକି ହିନ୍ଦୁ ଧର୍ମର ବିରୋଧ କରୁଛ, ତ ସେମାନଙ୍କୁ ମୋର ଗୋଟେ ପ୍ରଶ୍ନ। ତମ ପ୍ରଭୁ ସମାଜ ପାଇଁ, ସୃଷ୍ଟି ପାଇଁ କରିଛନ୍ତି କଣ? ଯେମିତିକି ଦେବାଧିଦେବ ମହାଦେବ ସୃଷ୍ଟି ରକ୍ଷା ପାଇଁ ହଳାହଳ ବିଷପାନ କରି ସୃଷ୍ଟିକୁ ରକ୍ଷା କରିଛନ୍ତି, ସେମିତି ତମ ପ୍ରଭୁ କରିଛନ୍ତି କଣ? ନା ଖାଲି ମେଣ୍ଢାଶାଳାରେ ଜନ୍ମ ହୋଇଛନ୍ତି ଆଉ ମେଣ୍ଢା ଚରେଇଛନ୍ତି ଆଉ ଶେଷରେ କଣ୍ଟା ମାଡ଼ ଖାଇ ଉପରକୁ ଟିକେଟ କାଟିଛନ୍ତି? ମୋ ପ୍ରଶ୍ନର ଉତ୍ତରଟା ଦବ। ରହିଲି, ଜୟ ଶ୍ରୀରାମ, ହର ହର ମହାଦେବ।
ହଇରେ ଲିଙ୍ଗ ପୂଜକ, ଆନ୍ସର ଅଛି, ଶୁଣିକି ତ ଯାଅ। ଯେତେବେଳେ କ୍ୱେଶ୍ଚିନ୍ କରିଛ, କ୍ୱେଶ୍ଚିନ୍ର ଉତ୍ତର ତ ନେଇକି ଯାଅ।
ଏହି ଭିଡ଼ିଓର ଜବାବ ତ ଆପଣମାନେ ଏହି ଭିଡ଼ିଓରେ ଆଗକୁ ଦେଖିବେ। ଆଉ ଏହି ଭାଇ ତାଙ୍କୁ ସଠିକ୍ ଜବାବ ଦେଇଛନ୍ତି। କି ପ୍ରକାର ଭାବରେ ଜଣେ ଗୋବରା ଅନ୍ଧଭକ୍ତ ଯୀଶୁଙ୍କ ବିଷୟରେ ନ ଜାଣି କି ପ୍ରକାର ଭାବରେ ସେ ଟିପ୍ପଣୀ ଦେଉଛନ୍ତି। ତମ ଯୀଶୁ କ'ଣ ପାଇଁ କ'ଣ କଲେ, ସମାଜ ପାଇଁ, ବିଶ୍ୱ ପାଇଁ କ'ଣ କଲେ? ଆମର ଶିବ ଜନକଲ୍ୟାଣ ପାଇଁ ସେ ବିଷ ପିଇଦେଲେ, ଏମିତି କହିକି ଆସି ସେ ଭିଡ଼ିଓ ବନେଇ ଖ୍ରୀଷ୍ଟିଆନମାନଙ୍କୁ ଜବାବ ମାଗୁଛନ୍ତି। ଏହି ପ୍ରଶ୍ନର ଉତ୍ତର ମୁଁ ତାଙ୍କୁ ଗୋଟିଏ କଥାରେ ଜବାବ ଦେବି। ଶିବ ଯେମିତି ବିଷ ପିଇକି ବୁଲୁଥିଲେ, ସେମିତି ତମେ ବି ଟିକେ ବିଷ ପିଇଦିଅ, ତାପରେ ଭିଡ଼ିଓ ବନେଇବ। ତାପରେ ତମର ଅକାତ ଆଉ ତମ ଭଗବାନର ଅକାତ କ'ଣ, ସବୁ ପୋଲ୍ ଖୋଲିଯିବ। ତାପରେ ଆଉ ଗୋଟିଏ କଥା ରହିଲା, ଯୀଶୁଙ୍କୁ ଏ ବ୍ୟକ୍ତି ପ୍ରଶ୍ନ କରୁଛନ୍ତି, ତମ ଯୀଶୁ ଆସିଲେ, ସେ ଚାରୋଟି କଣ୍ଟାରେ ମରିଗଲେ, ଅନେକ କଥା ଆପଣ ଜାଣନ୍ତି, ସାରା ପୃଥିବୀ ମଧ୍ୟ ଜାଣିଛି ଯୀଶୁଖ୍ରୀଷ୍ଟ ବିଶ୍ୱ ପାଇଁ, ପୃଥିବୀ ପାଇଁ କ'ଣ କରିଛନ୍ତି। ସମଗ୍ର ମାନବ ଜଗତର ଲୋକଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସେ ସ୍ୱୟଂ ନିଜ ଜୀବନକୁ କାଲବରୀ କ୍ରୁଶରେ ସେ ବଳିଦାନ କରିଅଛନ୍ତି। ଆଜି ମଧ୍ୟ କୌଣସି ବ୍ୟକ୍ତି ପାପରୁ ମୁକ୍ତି ଦେବା ପାଇଁ ଆମକୁ କେହି ବଳିଦାନ ହେଇନାହାନ୍ତି, କିନ୍ତୁ କେବଳ ଜଣେ ପରମେଶ୍ୱର, ସିଏ ଆମମାନଙ୍କ ପାଇଁ ବଳିଦାନ ହେଇଛନ୍ତି ଆଉ ସେ ହିଁ ଆମମାନଙ୍କୁ ପାପରୁ ମୁକ୍ତି ଦିଅନ୍ତି। ତେବେ ଏହି ବିଷୟ ତ ଆପଣମାନେ ଜାଣିବା ଦରକାର ଯେ ସାରା ପୃଥିବୀର ଲୋକ ମାନନ୍ତି ଆଉ ଯୀଶୁ ହିଁ ଉଦ୍ଧାରକର୍ତ୍ତା, ମୁକ୍ତିଦାତା। ସେ ଆମମାନଙ୍କ ପାପରୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ମରିଲେ। ହେଲେ ଶିବଙ୍କ ବିଷୟରେ ତ କେହି ମଧ୍ୟ ଦୁନିଆ ଜାଣିନାହିଁ। ଆଜି ପ୍ରାୟ 120ଟି ଦେଶ, ଖ୍ରୀଷ୍ଟିଆନ ଦେଶ ଯୀଶୁଙ୍କୁ ମାନୁଅଛି। ତାପରେ ଆସନ୍ତୁ, ଏହି ବ୍ୟକ୍ତି ଜଣକ କି ପ୍ରକାର ଭାବରେ କଥା କହୁଛନ୍ତି, ଶିବ ବିଶ୍ୱ ପାଇଁ, ପୃଥିବୀ ପାଇଁ ଏହା କଲେ। ବିଶ୍ୱ ପାଇଁ ଯଦି ଶିବ କରିଥାନ୍ତା, ବିଶ୍ୱର ଲୋକ ଚିହ୍ନିଥାନ୍ତା। କିନ୍ତୁ ବିଶ୍ୱରେ ଆଜି ଲୋକମାନେ ଶିବଙ୍କୁ ଚିହ୍ନି ନାହାନ୍ତି। କେବଳ ଭାରତର ଲୋକ ଶିବଙ୍କୁ ଚିହ୍ନିଛନ୍ତି, କିନ୍ତୁ ସାରା ପୃଥିବୀର ଲୋକ ଯୀଶୁଙ୍କୁ ଚିହ୍ନିଛନ୍ତି। ତେବେ ଆସନ୍ତୁ, ଏହାର ପ୍ରପର ଆନ୍ସର, ତାଙ୍କ ଶିବ କିଏ, କେମିତି, ତାହାଙ୍କ ବିଷୟରେ ଅସଲି ପୋଲ୍ ଖୋଲିବେ ଆମମାନଙ୍କର ଭାଇ। ତେବେ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ।
କଣ କହିଲା? ତତେ ମୁଁ ପୂର୍ବରୁ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ ୱାର୍ଣ୍ଣିଂ କରିଥିଲି, ଯଦି ତୁ ବାସ୍ତବରେ ଶିବ ପୂଜକ, ଆଜି ମଧ୍ୟ କହୁଛି, ମୋ ସହିତ ଡିବେଟ୍ କର। ତୁ କଣ କହିଲୁ ନା ଶିବ ସୃଷ୍ଟିର ରକ୍ଷା ନିମନ୍ତେ ବିଷକୁ ପାନ କରିଥିଲେ ଏଣ୍ଡ ଜିସସ୍ କ୍ରାଇଷ୍ଟକୁ ତଳେ ପକେଇ କଣ କହୁଛ, ସେ କିଛି କରିନାହାନ୍ତି, ପୁଣି ଆସି କଣ୍ଟା ମାଡ଼ ଖାଇ ସ୍ୱର୍ଗକୁ ଟିକେଟ କଲେ। ତ ତୁ ଯଦି ଆଟଲିଷ୍ଟ ଏହା ଜାଣିଥାନ୍ତି ଶିବ ବିଷ ପାନ କଲା ଉତ୍ତାରେ କଣ କଣ କରିଥିଲେ ଏଣ୍ଡ କାହାକୁ କାହାକୁ ବ୍ୟାଣ୍ଡ ବଜେଇଥିଲେ, ତୁ ଏପରି ବେହୁଦା କ୍ୱେଶ୍ଚିନ୍ କରିନଥାନ୍ତି। ତୁ ତ ଜାଣିନଥିବୁ, ତୁ ତ ଶାସ୍ତ୍ର ଛୁଇଁ ନଥିବୁ, ଆଉ ଜାଣିବୁ କେମିତି? ତ ମୁଁ କହିଦଉଛି, ଯାହା ହଉ ତୁ ଏଇ ଭିଡ଼ିଓ କଲୁ, ଏଇ ଭିଡ଼ିଓ ମାଧ୍ୟମରେ ତୋ ବାପାଙ୍କର ପ୍ୟାଣ୍ଟ ଫାଟିଗଲା। ତୋ ବାପା ଯେତେବେଳେ ବିଷ ପିଇଲେ, ବିଷ ନିଶା ଛାଡ଼ିଗଲା ଉତ୍ତାରେ ସେ ବିଷ୍ଣୁଙ୍କୁ ମଧ୍ୟ ଚିହ୍ନି ପାରିଲେନି। ବିଷ୍ଣୁଙ୍କର ବ୍ରା ଖୋଲିବାକୁ ଟ୍ରାଏ କଲେ, ବିଷ୍ଣୁଙ୍କର ଚଡି ଖୋଲିବାକୁ ଟ୍ରାଏ କଲେ, ବିଷ୍ଣୁଙ୍କର ଶାଢ଼ୀ ଖୋଲିକି ବିଷ୍ଣୁଙ୍କ ମଧ୍ୟରେ ଆପଣ ଉପସ୍ଥିନ୍ଦ୍ରିୟ ସ୍ଥାପନ କରିବାକୁ ସେ କୋଶିଶ କରୁଛନ୍ତି। ବିଷ ପିଇଲା ପରେ ସମଗ୍ର ଜାତିର ରକ୍ଷା ନିମନ୍ତେ ସେ ବିଷ ପିଇଲେ, ବିଷ ନିଶା ଛାଡ଼ିଗଲା ଉପରେ ସେ ବିଷ୍ଣୁର ନିଶା ଛଡ଼ଉଛନ୍ତି। ଏଣ୍ଡ ଏଇ ବିଷୟ ଲେଖା ଅଛି ଶ୍ରୀମଦ ଭଗବତ ମହାପୁରାଣ ଅଷ୍ଟମ ସ୍କନ୍ଦ। ହଁ, ଆଉ ଗୋଟେ ବିଷୟ, ତମ ବାପା ନିଶା ଛାଡ଼ିଲା ପରେ, ବିଷ ନିଶା ଛାଡ଼ିଲା ପରେ ସେ ଋଷି ମାନଙ୍କ ନିକଟକୁ, ଏହା ବାକ୍ୟ ଉଲ୍ଲେଖ କରାଯାଇଅଛି ଶିବପୁରାଣ ଶତରୁଦ୍ର ସଂହିତା ଚାପ୍ଟର ନମ୍ବର 12। ତ ବାପା ନିଜ ଲିଙ୍ଗ ହଲେଇ ହଲେଇ ସମ୍ପୂର୍ଣ୍ଣ ନଙ୍ଗଳା ହେଇଯାଉଛନ୍ତି ଋଷି ପତ୍ନୀ ମାନଙ୍କୁ ବଲାତ୍କାର କରିବା ନିମନ୍ତେ। ଏ ବିଷୟ ତ ତୁ କହିପାରିବୁନି, ଏ ବିଷୟ ତ ତୁ ଜାଣିନୁ, କହିବୁ କଣ ବା? ଏ ବିଷୟ କହିଲେ ବା ତ ଭଗବାନ ଲଙ୍ଗଳା ହେଇଯିବେ। ଆଉ କଣ କହିଲି, ଜିସସ୍ ଖ୍ରାଇଷ୍ଟ କଣ କରିଛନ୍ତି? ଏବେ ମୁଁ କହିଲି କି ତୋର ବାପା ବିଷ ପାନ କଲା ଉତ୍ତାରୁ କଣ କଣ କରିଥିଲେ? ବିଷ୍ଣୁଙ୍କୁ ଲଙ୍ଗଳା କରିଥିଲେ, ବିଷ୍ଣୁଙ୍କର ଶାଢୀ ଖୋଲି ଦେଇଥିଲେ, ବିଷ୍ଣୁଙ୍କୁ ଆପଣ ଉପସ୍ଥିତିର ସ୍ଥାପନ କରିବାକୁ ପ୍ରୟାସ କରିଥିଲେ ଏଣ୍ଡ ଋଷି ପତ୍ନୀ ମାନଙ୍କୁ ବଲାତ୍କାର କରିବାକୁ ଶିବ ନିଜ ଲିଙ୍ଗକୁ ହଲେଇ ହଲେଇ କମ୍ପ୍ଲିଟଲି ନଙ୍ଗଳା ହେଇଯାଉଛନ୍ତି। ତୁ କଣ କହିଲୁ, ଯୀଶୁ କଣ କରିଛନ୍ତି? ଭାଇ, ଯୀଶୁ ଆମମାନଙ୍କର ସମଗ୍ର ମାନବ ଜାତିର ପାପ ନିମନ୍ତେ ଆପଣା ପ୍ରାଣକୁ ଉତ୍ସର୍ଗ କରିଛନ୍ତି, ନିଜକୁ ସେ ଉତ୍ସର୍ଗୀକୃତ କରିଛନ୍ତି ଆମର ମୋକ୍ଷ ନିମନ୍ତେ, ଯାହାକି ତମର ସମସ୍ତ ଦେବୀ ଦେବତା କରିବାରେ ନାକାମ ଅଛନ୍ତି। ତ
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले, आप सभी ऐसे ही साथ बने रहे। जय मसीह की।